ତତଲା କଡ଼େଇରେ ଓଡ଼ିଶା। 43.6 ଡିଗ୍ରୀ ସହିତ ରାଜଧାନୀ ଭୁବନେଶ୍ୱର ପାଲଟିଲା ସବୁଠୁ ଉତ୍ତପ୍ତ ସହର। 41 ଡିଗ୍ରୀ ଉପରେ ଛଅ ସହରର ପାରଦ। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ଅଗ୍ନିବର୍ଷା। ନିର୍ବାଚନ ପୂର୍ବରୁ ବରଗଡ଼ରେ ଧରାପଡ଼ିଲା ଟଙ୍କା ଗାଡ଼ି। ପିକଅପ୍ ଭ୍ୟାନ୍ରୁ ମିଳିଲା ବିଡ଼ା ବିଡ଼ା ନୋଟ୍। କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, କହିପାରିଲେନି ଗାଡ଼ି ଚାଳକ। ତେବେ ଇଲେକ୍ସନରେ କଳା ଟଙ୍କା ବ୍ୟବହାର ସନ୍ଦେହ, ପୋଲିସର ଛାନଭିନ। ବିଜେଡିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ଯୋଗଦାନ। କିଛି ଦିନ ପୂର୍ବରୁ ବିଜେପିରେ ମିଶିଥିଲେ ଅନୁଭବ। ପାରିବାରିକ ସମ୍ପର୍କ ଛିନ୍ନ ପରେ ରାଜନୀତି ମଇଦାନକୁ ଓହ୍ଲାଇବେ ଓଲିଉଡର ଚର୍ଚ୍ଚିତ ଯୋଡ଼ି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରଣବଙ୍କ ମାରାଥନ କ୍ୟାମ୍ପେନ୍। ଆଠମଲ୍ଲିକ ଏବଂ ଛେଣ୍ଡିପଦାରେ ଦଳୀୟ ଏବଂ ଜନସଭାରେ ଯୋଗଦାନ। ଲୋକଙ୍କୁ ଭେଟିଲେ, ମାଗିଲେ ଭୋଟ। କେନ୍ଦ୍ରକୁ ସାଧିଲେ ନିଶାନା। ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ରଙ୍କୁ କଲେ ସମାଲୋଚନା। ନେତାଙ୍କ ଗର୍ଜନରେ କମ୍ପୁଛି ମଇଦାନ। ଝାଳ ବୁହାଉଛନ୍ତି ବିଜେପି ପ୍ରାର୍ଥୀ। ନୟାଗଡ଼ରେ ସମ୍ବିତ ପାତ୍ର ଏବଂ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଭୋଟ ଭିକ୍ଷା। ଅତାବିରାରେ ନିହାର, ଖଡ଼ିଆଳରେ ହିତେଶଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍। ଭଦ୍ରକ, ବ୍ରହ୍ମପୁରରେ ବିଜେଡିର ପ୍ରଚାର। ମେ 13 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜିଠୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରଥମ ଦିନରେ ନାମାଙ୍କନ ଭରିଲେ ନବରଙ୍ଗପୁର, ମୋହନା ଏବଂ ଚିକିଟିର ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ହେବ ଭୋଟ। 60 ଦଶକରେ ଆର୍ଏନ୍ ସିଂଦେଓ, 2024ରେ ନବୀନ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବରେ ଲଢ଼ିବେ ନବୀନ ପଟ୍ଟନାୟକ। ରାଜନୈତିକ ପାଣିପାଗ ସରଗରମ, ଚାଲିଲା ଶାସକ ବିରୋଧୀ ବୟାନବାଜି। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅସହ୍ୟ ଖରା ତାତିରେ କଲବଲ ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ଆଜି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱର ପାରଦ 43.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ପ୍ରଖର ସୂର୍ଯ୍ୟ କିରଣକୁ ତତଲା ଝାଞ୍ଜି ପବନରେ ଲୋକେ ଅସ୍ତବ୍ୟସ୍ତ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆହୁରି 4 ଦିନ ଏଇଭଳି ଭାବରେ ହିଟ୍ ୱେଭ୍ ସ୍ଥିତି ଲାଗି ରହିପାରେ। ବିଶେଷ କରି 3 ଦିନ ପ୍ରବଳ ଗରମ ଅନୁଭୂତ ହେବା ସହିତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିଛି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ଏବଂ ଅନ୍ୟ କିଛି ଜିଲ୍ଲା ପାଇଁ କେବଳ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆସନ୍ତା 4 ଦିନ ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ କଥା କୁହାଯାଇଛି, 24 ଘଣ୍ଟା ପାଇଁ ନୂଆପଡ଼ା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଶୁକ୍ରବାର ପାଇଁ ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ବୌଦ୍ଧ ଜିଲ୍ଲା ପାଇଁ ରହିଛି ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, କେନ୍ଦୁଝର ପାଇଁ ହିଟ୍ ୱେଭ୍ ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ତେବେ ଆସନ୍ତା 21 ତାରିଖ ଯାଏ ଜାରି ରହିବ ଏଭଳି ସ୍ଥିତି ରାଜ୍ୟରେ, ଯାହା କୁହାଯାଇଛି। ତେବେ 20 ତାରିଖ ପରେ ପାଗ ବଦଳିବା ସହିତ 21ରୁ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଝଡ଼ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ।
ଆଗାମୀ 4 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ ଆଉ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ନୂଆପଡ଼ାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବା ସହିତ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, that means ଗ୍ରୀଷ୍ମ ପ୍ରବାହ ରହିବ ଆଉ ଗୋଟେ ହାତ ପକେଟରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ କିଛି କିଛି ଜାଗାରେ ଟେମ୍ପରେଚର 45 ଡିଗ୍ରୀ ସେଲସିୟସ୍ ତକ ଛୁଇଁବାର ବି ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଆଜି ପାଇଁ ବୌଦ୍ଧ ଅର୍ ଅନୁଗୁଳରେ 45 degree Celsius temperature ପହଞ୍ଚି ପାରିବାର ସମ୍ଭାବନା ରହିଛି। ଆଉ କାଲି ପହରଦିନ ନୟାଗଡ଼, ଅନୁଗୁଳ, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ାରେ ବି 45 ଡିଗ୍ରୀ ସେଲସିୟସ୍ ତକ୍ ଯିବାର ସମ୍ଭାବନା ରହିଛି। ଆଉ ବେଶୀ କରିକି 18, 19 ଆଉ 20 ତାରିଖରେ ସର୍ବାଧିକ ଗରମ ଫିଲ୍ ହେବ, ହିଟ୍ ୱେଭ୍ ରହିବ, ସିଭିୟର ହିଟ୍ ୱେଭ୍ ରହିବ। ପହରଦିନ heat wave, hot and humid condition, ମାନେ ଗ୍ରୀଷ୍ମ ପ୍ରଭାବ ରହିବ, ତା ସହିତ ଗରମ ଏବଂ ଆର୍ଦ୍ର ଅବସ୍ଥା ବି ରହିବାର ସମ୍ଭାବନା ରହିଛି।
ଏକ ବଡ଼ ଖବର, ନିର୍ବାଚନ ପୂର୍ବରୁ ବରଗଡ଼ରେ ଧରାପଡ଼ିଲା ଟଙ୍କା ଗାଡ଼ି। ପିକଅପ୍ ଭ୍ୟାନ୍ରୁ ମିଳିଛି ବିଡ଼ା ବିଡ଼ା ନୋଟ। କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା ଏତେ ସବୁ ଟଙ୍କା? ଜବତ ଟଙ୍କା ସମ୍ପର୍କରେ କହିପାରିଲେନି ଗାଡ଼ି ଚାଳକ। ବର୍ତ୍ତମାନ ସମୟରେ ଖବର ଆସୁଛି ଯେ କି ଜବତ ଟଙ୍କା ସମ୍ପର୍କରେ ଗାଡ଼ି ଚାଳକ କିଛି ବି କହିପାରିନାହାନ୍ତି। ବିଡ଼ା ବିଡ଼ା ଟଙ୍କା କୋଉଠୁ ଆସିଲା? ତେବେ ନିର୍ବାଚନରେ କଳା ଟଙ୍କା ବ୍ୟବହାରର ସନ୍ଦେହ କରାଯାଉଛି। ଟଙ୍କା ଲିଙ୍କକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ଛାନଭିନକୁ ଜୋରଦାର କରାଯାଇଛି। ବରପାଲି ଅଞ୍ଚଳରୁ ସମ୍ବଲପୁର ଅଭିମୁଖେ ଆସୁଥିଲା ଏ ପିକଅପ୍ ଭ୍ୟାନ୍। ତେବେ ଜବତ ଟଙ୍କା କାହାର, ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଆସିଲା, ବିଡ଼ା ବିଡ଼ା ଟଙ୍କା କୋଉଠୁ ଆସିଲା? ବର୍ତ୍ତମାନ ପୋଲିସ ପିକଅପ୍ ଭ୍ୟାନକୁ ଜବତ କରିଛି, ତା ସହିତ ଗାଡ଼ି ଚାଳକକୁ ମଧ୍ୟ ପଚରାଉଚରା କରିଛି। କୋଉଠୁ ଆସିଲା ଏତେ ଟଙ୍କା, କାହାର ଏତେ ଟଙ୍କା, ତ ଏଇ ଟଙ୍କା କୋଉ ସ୍ଥାନକୁ ଯାଉଥିଲା, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି। ତ ପ୍ରଶ୍ନ ଉଠୁଛି, ବିଡ଼ା ବିଡ଼ା ଟଙ୍କା କାହାର, କୋଉ ଉଦ୍ଦେଶ୍ୟରେ ଆସୁଥିଲା ଟଙ୍କା? ଯେତେବେଳେ ଠିକ ନିର୍ବାଚନ ସମୟରେ ଏଇ ଟଙ୍କା ଆସୁଛି, ତ ୟାର କିଛି ଲିଙ୍କ ରହିଛି କି? ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି ଏବଂ ପୋଲିସ ଏସବୁ ଦିଗକୁ ନେଇକି ବର୍ତ୍ତମାନ ଛାନଭିନକୁ ଜୋରଦାର କରିଛି। ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ। ବିବାହ ବିଚ୍ଛେଦ ପରେ ଏବେ ରାଜନୀତିରେ ଆମ୍ନା ସାମ୍ନା। ତେବେ କିଛି ଦିନ ତଳେ ଅନୁଭବ ବିଜେପିରେ ଯୋଗ ଦେଇଥିବା ବେଳେ ଆଜି ବର୍ଷା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ଏବେ ପାରିବାରିକ ସମ୍ପର୍କ ଛିନ୍ନ ପରେ ରାଜନୈତିକ ବିରୋଧୀ ଭାବରେ ମଇଦାନରେ ଓଲିଉଡର ଦୁଇ ସୁପରଷ୍ଟାର। ଫ୍ୟାମିଲି ଫାଇଟ୍ ସରିବା ପରେ ଏବେ ପଲିଟିକାଲ ଫାଇଟ୍। ବିବାହ ବିଚ୍ଛେଦ ପରେ ଏବେ ରାଜନୈତିକ ବିରୋଧୀ। ରାଜ୍ୟ ରାଜନୀତିରେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପିରେ ଏବେ ଏହି ଦୁଇ ସୁପରଷ୍ଟାର। ବିଜେଡିରେ ବର୍ଷା ଏବଂ ବିଜେପିରେ ଅନୁଭବ। ତେଣୁ ରୋଚକ ହେଉଛି ରାଜ୍ୟ ରାଜନୀତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ କିଛି ଦିନ ତଳେ ବର୍ଷାଙ୍କ ପୂର୍ବତନ ସ୍ୱାମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପୂର୍ବରୁ ଅନୁଭବ ବିଜେଡି ଟିକେଟରେ ରାଜ୍ୟସଭା ଯାଇଥିଲେ ଏବଂ 2019ରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ା ସାଂସଦ ହୋଇଥିଲେ। ପୂର୍ବରୁ ଉଭୟ ବର୍ଷା ଏବଂ ଅନୁଭବ ବିଜେଡି ସହିତ ଜଡ଼ିତ ଥିଲେ। ଅନୁଭବ ବିଜେଡିର ସକ୍ରିୟ ରାଜନୀତି କରୁଥିବା ବେଳେ ବର୍ଷା ବିଜେଡି ପାଇଁ ଅନେକ ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ଭାବରେ ପ୍ରଚାର କରିଛନ୍ତି। ହେଲେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଏବେ ବର୍ଷା ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ବର୍ଷା ଏବଂ ଅନୁଭବ ଏବେ ରାଜନୈତିକ ବିରୋଧୀ ଭାବରେ ସାମ୍ନାସାମ୍ନି ହୋଇଛନ୍ତି।
ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ସାର୍ ସମସ୍ତଙ୍କ ପାଇଁ ଆଦର୍ଶ ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି।
भारतीय जनता पार्टी में शामिल होने का कारण ये भी है कि जिस तरह से, जिस गति से देश प्रगति की ओर बढ़ रहा है, पूरे विश्व में नंबर 1 कंट्री होने का जो दावा सिर्फ नहीं हो रहा है बल्कि काम हो रहा है उस पर, मैं उस डायनामिज्म, उस बोल्ड स्टेप्स लेने वाले honourable prime minister Shri Narendra Modi ji से प्रभावित हूँ।
ବିଜେପିର ଆଉ କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ଥିବା ବେଳେ ଦଳ ଅନୁଭବଙ୍କୁ କେଉଁଠୁ ଟିକେଟ୍ ଦେଉଛି ତାପରେ ରହିଛି ନଜର। ସେପଟେ କଟକର ସବୁ ଆସନରୁ ବିଜେଡି ଟିକେଟ୍ ଦେଉଥିବାରୁ ବର୍ଷାଙ୍କୁ ଦଳ କେଉଁ ଦାୟିତ୍ୱ ଦେବ ତାପରେ ମଧ୍ୟ ନଜର ରହିଛି। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତାରକା, ଲେଖିକା,
ସମାଜସେବୀ, ନାରୀ ସଶକ୍ତିକରଣ କ୍ଷେତ୍ରରେ ବର୍ଷାଙ୍କ ଯୋଗଦାନ ଉଲ୍ଲେଖନୀୟ। ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ, ବିକଶିତ ଓଡ଼ିଶାର ଯାତ୍ରା ବର୍ଷାଙ୍କ ଯୋଗଦାନ ଦ୍ୱାରା ସଫଳ ହେବ ବୋଲି ସସ୍ମିତ ପାତ୍ର କହିଛନ୍ତି।
ଯଦି ନାରୀ ସଶକ୍ତିକରଣ କ୍ଷେତ୍ରରେ କୁହାଯାଏ, ଓଡ଼ିଶାରେ ପ୍ରମୁଖ ଯେଉଁମାନେ ନିଜର ପ୍ରତିଷ୍ଠା କେବଳ ଯେ ଆର୍ଟ, କଲଚର ଆଉ ସିନେମାରେ କରିଛନ୍ତି ସେଇଟା ନୁହଁ, କିନ୍ତୁ ନାରୀ ସଶକ୍ତିକରଣ କ୍ଷେତ୍ରରେ ବର୍ଷା ମ୍ୟାଡମଙ୍କର ଯୋଉ ପ୍ରକାର ଭାବରେ ଅବଦାନ ରହିଛି, ଯୋଗଦାନ ରହିଛି, ଏହା ଉଲ୍ଲେଖନୀୟ।
ବର୍ଷା ଅନୁଭବଙ୍କ ରିଏଲ ଯୋଡ଼ିର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ପରଦାରେ ମଧ୍ୟ ଯୋଡ଼ି ଦେଖିବାକୁ ମିଳୁନି। ହେଲେ ଏବେ ରାଜନୈତିକ ବିରୋଧୀ ଭାବରେ ସେମାନଙ୍କ ଆଭିମୁଖ୍ୟ ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାର ମଇଦାନରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତେବେ ଆଠମଲ୍ଲିକ ଏବଂ ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ପ୍ରଣବ। ଦଳୀୟ ସଭା ସହିତ ଜନସମାବେଶରେ ଯୋଗଦେଇ କରିଛନ୍ତି ଭୋଟ ଭିକ୍ଷା। ତେବେ କ୍ୟାମ୍ପେନ୍ ବେଳେ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ପ୍ରଣବ। ତା ସହିତ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛନ୍ତି ସମାଲୋଚନା। ପ୍ରଣବଙ୍କ ସଭାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼।
ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ କ୍ୟାମ୍ପେନ୍। ଗୁରୁବାର ଦିନ ତମାମ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଭା ସମିତି ଓ ଜନସମାବେଶ କରିଛନ୍ତି ପ୍ରଣବ। ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ତୁଳିଆରେ ବିଶାଳ ସଭା କରିଥିଲେ ପ୍ରଣବ, ଯେଉଁଠି ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଏକଜୁଟ ହୋଇଥିଲେ। ସଭାରେ ପ୍ରଣବ ପହଞ୍ଚିବା ମାତ୍ରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ କର୍ମୀ ଓ ନେତା। ମଞ୍ଚ ଉପରେ ବିଶେଷ କିଛି କହିନଥିଲେ ମଧ୍ୟ ମଞ୍ଚ ତଳକୁ ଯାଇ କର୍ମୀ ଓ ସମର୍ଥକଙ୍କ ସହ ମିଶିଥିଲେ ପ୍ରଣବ। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଥିଲେ। ପ୍ରଣବଙ୍କ ସହିତ ଆଠମଲ୍ଲିକ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ମଧ୍ୟ କରିଥିଲେ ଭୋଟ ଭିକ୍ଷା। ଏହି ଅବସରରେ ସେଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପଞ୍ଚାୟତରୁ ବିଜେପି ଓ କଂଗ୍ରେସ ଛାଡ଼ି 300ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ମୁଁ ଖାଲି ଏତିକି କହିବି, କୌଣସି ପ୍ରଲୋଭନ, କୌଣସି ପ୍ରରୋଚନା ନ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଦୁଇ ଦୁଇଟି ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରୁ ଏମ୍ପି ପାଇଁ ଗୋଟେ ପାଇଁ। ଆଉ ଏଇ ନଅ ପଞ୍ଚାୟତ ଆଠମଲ୍ଲିକ ପାଇଁ ଗୋଟେ ଶୁଭ ସଂକେତ।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। ବହୁତ ବଡ଼ ସେମାନଙ୍କର ଗୋଟେ ପଦଯାତ୍ରା ଥିଲା। ପଦଯାତ୍ରା ପରେ ଆମର ଗୋଟେ ସଭା ହେଲା। ସେଥିରେ ଆମର ମାନ୍ୟବର ପ୍ରଣବ ପ୍ରକାଶ ଦାସ ସବୁ ଭୋଟରମାନଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ ଏବଂ ଜଣ ଜଣଙ୍କ ଠାରୁ କହିଲେ, ଭୋଟ ଭିକ୍ଷା କଲେ ଯେ ଆଗାମୀ ଦିନରେ ତାଙ୍କୁ ସାହାଯ୍ୟ କଲେ ନିଶ୍ଚିତ ଭାବରେ ସେ ତାଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦୁଇ ଜଣ ସୁଯୋଗ୍ୟ ସନ୍ତାନକୁ ଆମକୁ ଦେଇଛନ୍ତି। ତାହାର ଆମେ ଆମ ବିକାଶର ଧାରା ଯାହା ବିକାଶ ହେଇଛି, ତାଠାରୁ ବିକାଶ ଧାରା ଆହୁରି ଆଗକୁ ନେବ। ଆମେ ସେଇ ଦୁଇ ଜଣଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଠମଲ୍ଲିକ ପୂର୍ବରୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ପ୍ରଣବ। ତୁରୁଙ୍ଗଠାରେ 25 ଓ 26 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀରେ ଯୋଗଦେଇ ପ୍ରଣବ ଭୋଟ ଭିକ୍ଷା କରିଥିଲେ। ଆଉ ଏହି ଅବସରରେ ପ୍ରଣବ କେନ୍ଦ୍ର ସରକାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ। ବିଗତ 10 ବର୍ଷ ଭିତରେ ଏହି ମାଟିର ଜଣେ ନେତା ଯିଏକି କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସେ କରିଛନ୍ତି କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି, ଯାହାର ଫଳସ୍ୱରୂପ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବାରେ ଲାଗିଛି। ତେଣୁ ନବୀନଙ୍କ ବିକାଶ ଧାରାକୁ ଦେଖି ବିଜେଡିକୁ ପୁଣି କ୍ଷମତାସୀନ କରିବାକୁ ଅନୁରୋଧ କରିଥିଲେ ପ୍ରଣବ। ଏହି କାର୍ଯ୍ୟକ୍ରମରେ ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା, ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ।
ଯଦି ଦେଖିବେ, ଆପଣଙ୍କର ଏଠି ମାଟିର ପୁଅ ଆପଣଙ୍କର 10 ବର୍ଷର ମନ୍ତ୍ରୀ, ଏଇ ଗୋଟିଏ ରାସ୍ତା ଗୋଟିଏ ନିଦର୍ଶନ ଆପଣଙ୍କ ପାଇଁ। କେତେ ପ୍ରାଣୀ, କେତେ ଜୀବ, କେତେ ମନୁଷ୍ୟ ଏଥିରେ ଗଲେଣି, ଏଗୁଡ଼ା ଜାଣିପାରୁଥିବେ। ମୋର ବେଶୀ କିଛି କହିବାର ନାହିଁ। ମୋର ଖାଲି ଏତିକି କହିବାର ଅଛି, କଣ 10 ବର୍ଷ ଭିତରେ ସେ କରିଛନ୍ତି, ବିଶେଷ କରି ତାଙ୍କ ଏଠି ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ପାଇଁ, ତାର ପଟ୍ଟଚିତ୍ର ଆପଣମାନଙ୍କ ପାଖରେ ଅଛି। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ।
ଆପଣ ଏଠି ନିଜେ ଦେଖନ୍ତୁ, ଆଜି ଯେଭଳି ଭାବରେ ଏଠି ବିଶାଳ ସମାବେଶ ହୋଇଛି, ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଛେଣ୍ଡିପଦାରେ ବିପୁଳ ଭାବରେ ଜିତିବ ଏବଂ ମଧ୍ୟ ଆମର ଏମ୍ପି ମଧ୍ୟ ଏଠୁ ବହୁ ଭୋଟ ଆଗରେ ରହିବେ।
ପ୍ରଣବଙ୍କ ପ୍ରଚାର ସଭାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। କ୍ୟାମ୍ପେନ୍ ବେଳେ ସବୁଠୁ ବଡ଼ କଥା ଦେଖିବାକୁ ମିଳିଛି ଯେ ନିଜେ ପ୍ରଣବ ପ୍ରକାଶ ଦାସ ମଞ୍ଚ ତଳକୁ ଯାଇ ଜଣ ଜଣ କରି ଲୋକଙ୍କୁ ଭେଟି ବ୍ୟକ୍ତିଗତ ଭାବେ କଥା ହୋଇଛନ୍ତି ଓ ଭୋଟ ଭିକ୍ଷା କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇ ବାଲାଟା ନେବା।
ଯେଉଁ ମତଦାନ କେନ୍ଦ୍ରରେ କେତେବେଳେ କେତେବେଳେ ଯାଏଁ ଭୋଟ ଗ୍ରହଣ ହେବ, ସେଥିପାଇଁ ସମୟ ନିର୍ଘଣ୍ଟ କରିଛନ୍ତି ନିର୍ବାଚନ କମିଶନ। କଳାହାଣ୍ଡି ଲୋକସଭା ଅନ୍ତର୍ଗତ ନୂଆପଡ଼ାର 39 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ନିଆଯିବ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏଁ ମତଦାନ ହେବ। ଖଡ଼ିଆଳର 29 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ, ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏଁ ଭୋଟ ଗ୍ରହଣ ହେବ। ଲାଞ୍ଜିଗଡ଼ ସମସ୍ତ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣାରେ ସକାଳ 7ଟାରୁ 5ଟା ଯାଏଁ ଭୋଟ। ନର୍ଲାର 7 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ, ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏଁ ମତଦାନ। ନବରଙ୍ଗପୁର ଲୋକସଭା ଆସନର ଉମରକୋଟରେ 22ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ, ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ ହେବ। ଝରିଗାଁର 26ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ, ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ। ନବରଙ୍ଗପୁର 10ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ, ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ। ଡାବୁଗାଁର।
ସରଗରମ ହେଲାଣି ପ୍ରଚାର ମଇଦାନ। ଖରା ତାତିକୁ ଖାତିର ନାହିଁ, କ୍ୟାମ୍ପେନିଂ କରିବାରେ ବ୍ୟସ୍ତ ଅଛନ୍ତି ନେତା ଏବଂ କର୍ମୀ। ଲୋକଙ୍କୁ ପାଖକୁ ଯାଇ କରୁଛନ୍ତି ଭୋଟ ଭିକ୍ଷା। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବେ ଗ୍ରାଉଣ୍ଡରେ ପୁରାପୁରି ଆକ୍ଟିଭ। କିଏ ବିକାଶର ଚିତ୍ର ଦେଖାଉଛି ତ ପୁଣି କିଏ ବିଫଳତା ବଖାଣୁଛି, କିଏ ଶକ୍ତି ପ୍ରଦର୍ଶନ କରୁଛି, ପୁଣି କିଏ ଘରକୁ ଘର ବୁଲି ଲୋକ ସମ୍ପର୍କ ବଢ଼ାଉଛି। କିଭଳି ରହିଛି ଗ୍ରାଉଣ୍ଡରେ କ୍ୟାମ୍ପେନିଂ ଦୃଶ୍ୟ, ଆସନ୍ତୁ ନଜର ପକାଇ ନେବା।
ନୟାଗଡ଼ ଓଡ଼ଗାଁରେ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ତାଙ୍କ ସହ ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ସାମିଲ ରହିଛନ୍ତି। ବାଇକ୍ ରାଲି କରିବା ସହ ମୋଦି ସରକାରଙ୍କ ସଫଳତା ନେଇ ଭୋଟରଙ୍କ ପାଖକୁ ଯାଇଛନ୍ତି। ରଘୁନାଥଙ୍କୁ ଦର୍ଶନ ସହ ନିର୍ବାଚନରେ ଭୋଟ ଭିକ୍ଷା କରିଛନ୍ତି ଉଭୟ ସମ୍ବିତ ଏବଂ ପ୍ରତ୍ୟୁଷା।
ଗୋଟେ ବିକାଶ, ଓଡ଼ଗାଁ ନୟାଗଡ଼ର ବିକାଶ ଆଉ ଚିନି କଳ ଖୋଲିବା, ତା ପାଇଁ ଆମକୁ ଶକ୍ତି ଦିଅ, ଆମେ ଏହି ପ୍ରାର୍ଥନା କରିବା। ମୁଁ ଜିତିବି ଆଉ ଜିତିଲା ପରେ 100 ଦିନ ଭିତରେ ଚିନି କଳର ରୋଡ ମ୍ୟାପ୍ ହେବ, 4 ବର୍ଷ ଭିତରେ ଚିନି କଳ ଖୋଲିବ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଉଦ୍ଘାଟିତ ହେବ।
ଏଥର ମୋତେ ଭରୋସା ଅଛି, ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହବ, ପରିବର୍ତ୍ତନ ନିଶ୍ଚିତ ହବ। ଆପଣ ଦେଖୁଛନ୍ତି ଲୋକଙ୍କ ଜୋଶ। ଡେଫିନେଟଲି ଏଥର ବିଜେପି ସରକାର ଆସିବ ଓଡ଼ିଶାରେ, ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହବ।
ବିଜେଡିର ଗଡ଼ ଭାବେ ଜଣା ଅତାବିରାରେ ପଦ୍ମ ଫୁଟାଇବାକୁ ଜୋରଦାର ପ୍ରୟାସ କରୁଛି ବିଜେପି। ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଜାରି ରଖିଛନ୍ତି ମାରାଥନ ପ୍ରଚାର। ଅତାବିରା ଓ ଭେଡ଼େନ ବ୍ଲକର ବିଭିନ୍ନ ଗାଁରେ ଯାଇ ଭୋଟ ଭିକ୍ଷା କରିଛନ୍ତି। ସେହିପରି ନୂଆପଡ଼ା ଖଡ଼ିଆଳରେ ବିଜେପି ପ୍ରାର୍ଥୀ ହିତେଶ ବଗର୍ତ୍ତି କ୍ୟାମ୍ପେନିଂ ଜାରି ରଖିଛନ୍ତି। ବୋଢ଼େନ ବ୍ଲକର ଫରସରା ପଞ୍ଚାୟତ ସମେତ ବୋଢ଼େନ, କେରାପଦର, ବୁଢ଼ୀପଦର ପ୍ରଭୃତି ଗାଁକୁ ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
କୌଣସି ପ୍ରକାର ଏଇଟା ମାନେ ବିଜେଡ଼ିର ଗଡ଼ ବଲବାରଟା ଆମର ପକ୍ଷେ ସେଟା ଶୋଭା ନାଇଁ ଦେବାର। ଏଇଟା ହଉଛେ ଜନତାଙ୍କର ଲଢ଼େଇ। ଜନତା ଚାହୁଁଛନ୍ ଏଥର ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର ଲାଗି ଆଉ ବିଜୁ ଜନତା ଦଳକେ ଏଇ ଅଞ୍ଚଳରୁ ଖେଦବାର ଲାଗି।
ଭଦ୍ରକରେ ପ୍ରବଳ ଖରାକୁ ଦେଖି ପ୍ରଚାର ତରିକା ବଦଳାଇଛନ୍ତି ନେତା। ଭଣ୍ଡାରୀ ପୋଖରୀରେ ଦିନ ପରିବର୍ତ୍ତେ ସନ୍ଧ୍ୟା ସମୟରେ ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ନେତା ଓ କର୍ମୀ। ନିର୍ଗୁଣ୍ଡିରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଏବଂ ସଂସଦୀୟ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ କରୁଛନ୍ତି ଜୋରଦାର ପ୍ରଚାର। ବର୍ତ୍ତମାନ ଭଦ୍ରକର ବିଧାୟକ ଥିବା ସଞ୍ଜୀବ ମଲ୍ଲିକ ଏଥର ଭଣ୍ଡାରୀ ପୋଖରୀରେ ସଫଳତା ଦୋହରାଇବା ଲକ୍ଷ୍ୟରେ। ତେଣୁ ରୋଡ୍ ଶୋ, ସଭା ସମିତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଫୋକସ୍ କରୁଛନ୍ତି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ।
ଆଗାମୀ ନିର୍ବାଚନରେ ଭଣ୍ଡାରିପୋଖରୀର ଯେଉଁ ନିର୍ବାଚନରେ ବିକାଶକୁ ମୁଦ୍ଦା କରାଯାଇଛି ଏବଂ ବିକାଶ ଯେଉଁ ଚାଲିଥିଲା ତାକୁ ତ୍ୱରାନ୍ୱିତ କରିବା ସହିତ ଏଠି ଯେଉଁ ବିଜୁ ଜନତା ଦଳ ସଂଗଠନ ଅଛି, ସୁଦୃଢ଼ ସଂଗଠନ, ଏଠି ସେ ସଂଗଠନକୁ ନେଇ ପାଥେୟ କରି ଇଲେକ୍ସନ ଆମେ ଲଢ଼ିବାକୁ ଯାଉଛୁ। ଏଠି ଉଭୟ MP ଏବଂ ଏମ୍ଏଲ୍ଏଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଆମେ ନିବେଦନ କରିଥିଲୁ ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଏଠି ସମସ୍ତେ ଆମର ଯେ ଭୋଟର ଭାଇ ଭଉଣୀମାନେ, ଏଠି ଆମର ବିଜୁ ଜନତା ଦଳର ଯେଉଁ ଦୃଢ଼ ଯେଉଁ ସଂଗଠନ ରହିଛି, ମୁଁ ଆଶା ଏବଂ ବିଶ୍ୱାସ ରଖିଛି ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସମସ୍ତେ ବିଜୁ ଜନତା ଦଳକୁ ଦୃଢ଼ ଭାବରେ ସମର୍ଥନ କରିବେ ଏବଂ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଜୟଯୁକ୍ତ କରିବେ। ଏବଂ ମୁଁ ସାଂସଦ ଭାବରେ ସମସ୍ତଙ୍କୁ ଅନୁରୋଧ ରଖିଛି, ନିବେଦନ ରଖିଛି, ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି।
ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଜୋର ଧରିଛି ପ୍ରଚାର। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଦିନରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି। ବ୍ରହ୍ମପୁର ଲୋକସଭା ଅଧୀନରେ ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ପ୍ରଚାର କରୁଛନ୍ତି ଭୃଗୁ ବକ୍ସିପାତ୍ର। କେଉଁଠି ଶୋଭାଯାତ୍ରା କରି ପ୍ରଚାର କରୁଛନ୍ତି ତ ଆଉ କେଉଁଠି ସଭା ସମିତି ଏବଂ ମିଶ୍ରଣ ପର୍ବ କରୁଛନ୍ତି।
ବହୁତ ବଡ଼ ଲମ୍ବା ବ୍ୟବଧାନରେ ବିଜୁ ଜନତା ଦଳ ଜିତିବ, ଏ ସ୍ପଷ୍ଟ ଚିତ୍ର ମିଳୁଛି। ଯେଉଁ ଯେଉଁ ବିଧାନସଭାକୁ ଆମେ ଯାଉଛୁ, ଯୁବ ସମାଜ, ମହିଳା, ସାଧାରଣ ଜନତା ଯେଉଁଭଳି ଭାବରେ ଉନ୍ମାଦନା ତାଙ୍କ ଭିତରେ ଅଛି, ଖୁସି ଅଛି, ସ୍ପଷ୍ଟ ବାରି ହେଉଛି ଯେ ଶଙ୍ଖ ଚିହ୍ନର ବିଜୟ ହେବ।
କଂଗ୍ରେସ ବି ପଛରେ ପଡ଼ିନି। ଯାଜପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦୀପ କୁମାର କରଙ୍କ ନାଁରେ ମୋହର ବାଜିବା ପରେ ଏବେ କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି। ସେହିପରି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପ୍ରତିଭା ମଞ୍ଜରୀ ନାୟକ ଘରକୁ ଘର ବୁଲି ପ୍ରଚାର ଉପରେ କରୁଛନ୍ତି ଫୋକସ୍।
କାର୍ଡ଼ ଏଭଳି ଭାବରେ ଆମେ ବାଣ୍ଟିବା ସମୟରେ ଦେଖୁଛୁ, ଅନୁଭବ କରୁଛୁ, ସାଧାରଣ ଲୋକଙ୍କର ଇଏ ଏକ ଗ୍ରହଣଯୋଗ୍ୟ ପଦକ୍ଷେପ, ସମସ୍ତେ ସ୍ୱାଗତ କରୁଛନ୍ତି।
ମୁଁ ସବୁବେଳେ ଲୋକଙ୍କର କାମ କରି ଆସିଛି, ଆଗକୁ ମଧ୍ୟ କରିବି। ମୋ ସମୟରେ ବହୁତ କିଛି କାମ କରିଛି। ଆପଣମାନେ ଜାଣୁଥିବେ, ମୋ ସ୍ୱାମୀ 2009ରୁ 14 ମସିହା ପର୍ଯ୍ୟନ୍ତ MLA ଥିଲେ। ସେ ସମୟରେ ବହୁତ କିଛି କାମ କରିଥିଲେ ଲୋକଙ୍କ ପାଇଁ।
ଆରମ୍ଭ ହୋଇସାରିଲାଣି ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପ୍ରକ୍ରିୟା। ଏଥିସହ ରାଜ୍ୟରେ ଏବେ ପ୍ରଚାରକୁ ଜୋରଦାର କଲେଣି ନେତା ଓ କର୍ମୀ। ଆଗକୁ କ୍ୟାମ୍ପେନିଂରେ କମ୍ପିବ ଗାଁଠୁ ସହର। Bureau report, news 18 Odia.
କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ପର୍ଯ୍ୟନ୍ତ ଭୋଟ। କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡାରେ ସକାଳ 7ଟାରୁ 5ଟା ଯାଏଁ ମତଦାନ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 6ଟି ନିର୍ବାଚନ ମଣ୍ଡଳୀରେ 7ଟାରୁ 6ଟା ଯାଏଁ ମତଦାନ। କେବଳ ମୋହନାରେ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡିରେ 7ଟାରୁ 6ଟା ଯାଏଁ ଭୋଟ। କୋରାପୁଟ ସଂସଦୀୟ କ୍ଷେତ୍ରର 4ଟି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ 5ଟା ଯାଏଁ ଭୋଟ। ଗୁଣୁପୁର, ବିଷମକଟକ, ରାୟଗଡ଼ା, କୋରାପୁଟରେ 7ଟାରୁ 5ଟା ଯାଏଁ ମତଦାନ। ଲକ୍ଷ୍ମୀପୁର ଏବଂ ପଟାଙ୍ଗୀରେ 7ଟାରୁ 4ଟା ଯାଏଁ ଭୋଟ। କେବଳ ଜୟପୁରରେ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ ହେବ। ଗଣତନ୍ତ୍ରର ବଡ଼ ପର୍ବ 2024 ଲୋକସଭା ନିର୍ବାଚନ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନ ପାଇଁ ମତଦାନ ହେବ। ଏଥିରେ ପ୍ରାୟ 1625 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। ବିଜେଡିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ହୋଇଛି ମିଶ୍ରଣ ପର୍ବ। ସାଂସଦ ସସ୍ମିତ ପାତ୍ରଙ୍କର ଉପସ୍ଥିତିରେ ଶଙ୍ଖ ଫୁଙ୍କିଲେ ବର୍ଷା ପ୍ରିୟଦର୍ଶିନୀ। ବିଜେଡିରେ ମିଶିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା। ନିମକି ଫିଲ୍ମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କରିଥିଲି। ମୁଖ୍ୟମନ୍ତ୍ରୀଙ୍କର କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ସରଳ ଭାବମୂର୍ତ୍ତି ସମସ୍ତଙ୍କ ପାଇଁ ଆଦର୍ଶ। ବିଜେଡିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ପୂର୍ବତନ।
ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ନାମାଙ୍କନର ପର୍ବ। ସମର୍ଥକଙ୍କ ଗହଣରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର, ମୋହନା ଏବଂ ଚିକିଟିର ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମେ 13 ତାରିଖରେ ଭୋଟ ପଡ଼ିବ।
କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଲୋକସଭା ଆସନ ଏବଂ 28 ବିଧାନସଭା ଆସନରେ ଭୋଟ ଦେବେ 62 ଲକ୍ଷରୁ ଅଧିକ ଭୋଟର। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ସାରିବାକୁ ସବୁ ଦଳ ସହିତ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁରରେ ନିର୍ବାଚନ ହେବାକୁ ଥିବା ବେଳେ ସେଠାରେ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀ। ସମର୍ଥକଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଗଞ୍ଜାମର ଚିକିଟିରେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦାସ ସାମନ୍ତରାୟ ନାମାଙ୍କନ ଦାଖଲ କରିଛନ୍ତି। ଶହ ଶହ କର୍ମୀଙ୍କୁ ନେଇ ପାତ୍ରପୁରୁ ବ୍ରହ୍ମପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି ନାମାଙ୍କନ। ଆଉ ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ମଧ୍ୟ ପ୍ରଥମ ଦିନରେ ନାମାଙ୍କନ ଦାଖଲ କରିଛନ୍ତି।
ଲୋକ ତ ଆମକୁ ଯେଉଁ ସର୍ଭେ ସମୟରେ କହିସାରିଛନ୍ତି ଯେ ସର୍ଭେରେ ଆମେ ଏକ ନମ୍ବରରେ ଅଛୁ। ଆମେ ଯେଉଁ ଏକ ନମ୍ବରରେ ଆମେ କେମିତି ଭୋଟ ପାଇବୁ ଏବଂ ଜିତିବୁ, ତା ପାଇଁ ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ କାମ କରିବୁ, ଯେମିତି ଲୋକ ଆମକୁ ଭରସା କରିକି ଭୋଟ ଦେବେ।
ଚିକିଟିରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ପ୍ରତିବାଦରେ ଲୋକେ ମନ ବଳେଇଛନ୍ତି ଚିକିଟିରେ ଏଥର ପରିବର୍ତ୍ତନ ପାଇଁ। ଲୋକଙ୍କ ପ୍ରତ୍ୟେକ ଗାଁକୁ ଆମର ଯାଉଛୁ, ଜୋରଦାର ପ୍ରଚାର ଅଛି। କାରଣ ସରକାରର ଯେଉଁ ବିଫଳତା ଆମେ ଲୋକଙ୍କ ପାଖରେ କହୁଛୁ, ନରେନ୍ଦ୍ର ମୋଦି ସରକାରର ସଫଳତା ଆମେ ଲୋକଙ୍କ ପାଖରେ କହିକି ଭୋଟ ମାଗୁଛୁ ଆମେ।
ମୁଁ ଆଶା କରୁଛି ମୋତେ ପୁଣି ଥରେ ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଦାତା, ସେମାନେ ମୋର ଈଶ୍ୱର ଏବଂ ଭଗବାନ, ସେମାନେ ମୋର ପ୍ରଭୁ, ସବୁକିଛି ସେମାନେ। ତେଣୁ ତାଙ୍କର ଆଶୀର୍ବାଦ ମୋ ପ୍ରତି ଅକୁଣ୍ଠ ସମର୍ଥନ ରହିଛି ବୋଲି ମୁଁ ବିଶ୍ୱାସ କରୁଛି ଏବଂ ଭରସା କରୁଛି। 2024ରେ ପୁଣି ଥରେ ନିର୍ବାଚିତ ହେଇକି ଆସିବି ବୋଲି ମୁଁ ଆଶା ରଖିଛି।
ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଏପ୍ରିଲ 25 ଏବଂ ମେ 13 ତାରିଖରେ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା ଆସନ ଏବଂ 28 ବିଧାନସଭା ଆସନର ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ମୋଟ 62,84,649 ଭୋଟର। 4 ସଂସଦୀୟ କ୍ଷେତ୍ରରେ ରହିଛି 7289 ପୋଲିଂ ଷ୍ଟେସନ। ଭୋଟଦାନ ସମୟ ସାଧାରଣତଃ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଥିବା ବେଳେ ମାଓ ଅଧ୍ୟୁଷିତ କିଛି ସ୍ଥାନରେ ଅପରାହ୍ନ 4ଟାରୁ 5ଟା ସୁଦ୍ଧା ଭୋଟଦାନ ସରିବ। ଭୋଟ ବେଳେ ସୁରକ୍ଷା ପାଇଁ 10 କମ୍ପାନୀ ବିଏସ୍ଏଫ୍, 5 କମ୍ପାନୀ ସିଆଇଏସ୍ଏଫ୍ ନିୟୋଜିତ ହୋଇଛନ୍ତି। ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସାରିବାକୁ ସବୁ ଦଳ ସହ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜେଡି ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ନିର୍ବାଚନ ଆୟୋଗଙ୍କ ନାଁକୁ ନେଇ ବିଜେପି ନେତା ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି, ତେଣୁ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛି ବିଜେଡି। କଂଗ୍ରେସ ମଧ୍ୟ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ଦାବି କରିଛି।
ପାର୍ଲାମେଣ୍ଟ ମଣ୍ଡଳୀ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏଥିରେ ଫିମେଲ ଭୋଟରଙ୍କର ସଂଖ୍ୟା ମେଲ୍ ଭୋଟରଙ୍କ ଠାରୁ ଅଧିକା। ଏଇଟା ହେଉଛି ଗୋଟେ ଭଲ କଥା। ଏଥିରେ ଟୋଟାଲ ଫିମେଲ ଭୋଟର ଅଛନ୍ତି 31,87,771 and male voter ହେଉଛନ୍ତି 30,96,243 ଏବଂ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635।
ଯେଉଁ ସରକାରୀ ଅଧିକାରୀମାନେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ସେମାନେ ବାରମ୍ବାର ବାରମ୍ବାର ତାଙ୍କୁ ଧମକ ଚମକ ଦିଆଯାଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଏବଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବାରମ୍ବାର ତାଙ୍କୁ ଧମକଉଛନ୍ତି ଏବଂ ଇଲେକ୍ସନ କମିଶନଙ୍କର ନାଁକୁ ମିସୟୁଜ୍ କରିକିରି ସେମାନେ ବାରମ୍ବାର ବାରମ୍ବାର କହୁଛନ୍ତି, ତମ ଉପରେ ଆମେ ଟ୍ରାନ୍ସଫର କରେଇଦେବୁ, ଏଇ ପ୍ରକାରର ପ୍ୟୁନିଟିଭ ଆକ୍ସନ ନେବୁ।
ପ୍ରେସର ପକାଇ ଇଲେକ୍ସନ କମିଶନ ଦେଖିବା ଦରକାର ଯେ ଯିଏ ଭୋଟଟି ଯେଉଁଥିରେ ଦେଲା ସେଇଟା ସେ ସିଓର ହେଲା କି ନାହିଁ, ପାଇଲା କି ନାହିଁ। ସେଇଟା ସବୁଠୁ ବଡ଼ ଇଲେକ୍ସନ ଦୁର୍ନୀତି। ଆଉ ସରକାରୀ ଅଫିସର୍ସ ମାନେ ଏବଂ ପୁଲିସ ଅଫିସର୍ସ ସେମାନେ ଡାଇରେକ୍ଟଲି କୌଣସି ପାର୍ଟି ପ୍ରତି ଲିପ୍ତ ହେଲେ ତାର ପ୍ରତି ଆକ୍ସନ ନେବା ପାଇଁ ଆମେ ଦାବି କଲୁ।
ରାଜ୍ୟରେ 4ଟି ପର୍ଯ୍ୟାୟରେ ଭୋଟ ପଡ଼ିବ। ମେ 31ରେ ପ୍ରଥମ ପର୍ଯ୍ୟାୟ ଭୋଟ ଥିବା ବେଳେ ଜୁନ୍ 1ରେ ହେବ ଶେଷ ପର୍ଯ୍ୟାୟ ଭୋଟ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ଗଜପତିରୁ ବାସୁଦେବ ଦାସ, ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।